अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଦିଦି, ଆସନ୍ତୁ ଆସନ୍ତୁ। ଦିଦି, ଆପଣ କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଥିଲେ? ଆମେ କେତେ ସବୁ ଚିନ୍ତାରେ ଥିଲୁ ଆପଣ ଜାଣିଛନ୍ତି? ଦିଦି, ଆଟଲିଷ୍ଟ କାହାକୁ କହିକି ତ ଯାଇଥାନ୍ତେ ନା।
ମାନିନୀ, ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା।
ଅର୍ଜେଣ୍ଟ? ଏମିତି କି ଅର୍ଜେଣ୍ଟ କାମ ଥିଲା? ଆମମାନଙ୍କୁ ନ ଜଣେଇ ବାହାରକୁ ଯିବା ଏମିତି କି ଇମର୍ଜେନ୍ସି ଥିଲା? ଆମମାନଙ୍କୁ ଜଣେଇଥିଲେ ଆମେ ତମ ସାଙ୍ଗରେ ଯାଇପାରିଥାନ୍ତୁ ନା।
ଅଭି, ମୁଁ ଏବେ ଯାଇକି ଫେରି ଆସିସାରିଲିଣି। ଏବେ ଏଇ କଥାକୁ ବଡ଼ କରିବାର କ'ଣ ଅଛି?
ମୁଁ କଥାକୁ ବଡ଼ କହୁଛି? କିଏ ମୁଁ? ମୁଁ ତମକୁ ଗୋଟେ କଥା କହିଥିଲି ଆଉ ତମେ ସେ କଥାକୁ କେୟାର ନ କରି କୁଆଡ଼େ ଚାଲିଗଲ। ଓକେ ଫାଇନ୍, ଏବେ ତ ତମେ ଆସିଗଲ ନା। ମାନିନୀ ଆମ ପାଇଁ ଏତେ ସବୁ ଜିନିଷ ଆରେଞ୍ଜ କରୁଛନ୍ତି, ଚାଲ ମିଶି ଡିନର କରିବା।
ଅଭି, ଆଜି ଥାଉ, ଆମେ ଆଉ କେବେ ଏକାଠି ଖାଇବା। କାଲି ତ ଆମେ ଏକାଠି ବ୍ରେକଫାଷ୍ଟ ଆଉ ଡିନର କରିଥିଲେ, ଏଥିରେ ଏମିତି ସ୍ପେଶାଲ କଥା କ'ଣ ଅଛି?
ଦିଦି, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆପଣ ଦି ଜଣ ଏକୁଟିଆ ବସି ନିଜ ନିଜ ଭିତରେ କଥା ହେବା ପାଇଁ ମୁଁ ଏସବୁ ପ୍ଲାନ୍ କରିଥିଲି।
ମାନିନୀ, ତମେ ବି ଅଭିଙ୍କ ପରି ସିଲି କଥା କହୁଛ। ଖାଲି ଡିନର ବେଳେ କ'ଣ କଥାବାର୍ତ୍ତା ହୁଏ କି? ବିନା ଡିନର ବେଳେ ବି ଆମେ କଥାବାର୍ତ୍ତା ହେଇପାରିବା।
ମାନେ ଜଣେ ଏତେ ସ୍ନେହରେ ଏତେ ସବୁ କରିଛନ୍ତି, ତାଙ୍କ ଲଭ୍ ଆଉ ଏଫେକ୍ସନର କ'ଣ କିଛି ଭ୍ୟାଲୁ ନାହିଁ?
କମନ୍ ଅଭି, ଆପଣ କୋଉ କଥାକୁ କୋଉ କଥା ସହିତ ଯୋଡୁଛନ୍ତି? ଏଥିରେ ଲଭ୍ ଆଉ ଆଫେକ୍ସନର କଥା କୋଉଠୁ ଆସିଲା? ମାନିନୀ ରୋଷେଇ କରିଛନ୍ତି ଆଉ ଆପଣ ୱେଟ୍ କରିଛନ୍ତି, ଏଥିରେ ଲଭ୍ର କଥା କ'ଣ? ସରି, don't mind, ମୁଁ ବହୁତ ଟାୟାର୍ଡ ଅଛି, ସୋ ମୁଁ ଖାଇବିନି।
ଦିଦି, ଖାଇ ଦେଇକି ଯାଆନ୍ତୁ ନା।
ମୁଁ ଯେତେବେଳେ ଏଇ ଘରେ ନଥିଲି, ସମସ୍ତେ କ'ଣ ଏଇ ଘରେ ଭୋକିଲା ରହୁଥିଲେ କି? ନୁହଁ ନା? ତମମାନେ ଖାଇଦିଅ।
ରୁହନ୍ତୁ, ଆଟଲିଷ୍ଟ ଆପଣ ତ ଖାଇଦେଇକି ଯାଆନ୍ତୁ।
ଏସବୁ ହେଲା ପରେ ମୋ ଭୋକ ମରିଯାଇଛି ମାନିନୀ, ଭୋକ ଲାଗିଲେ ତ ଖାଇବି।
ତାହେଲେ ଖାଇବା, ଏ ଖାଇବା ସବୁ କ'ଣ ନଷ୍ଟ ହେବ? ଆପଣ ତ ନିଜେ ଆମମାନଙ୍କୁ କୁହନ୍ତି ନା, ଅନ୍ନର ପ୍ରତିଟି ଦାନା ବହୁତ ମୂଲ୍ୟବାନ। ଭଗବାନ ଆମକୁ ଏ ଖାଇବା ଖାଇବା ପାଇଁ ଦେଇଛନ୍ତି, କିନ୍ତୁ ଆଜି ବି ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଖାଇବା ପାଇଁ ମିଳୁନି। ତେଣୁ ଏସବୁ ଖାଇବା ନଷ୍ଟ ହେବା ଉଚିତ ନୁହଁ। ତା ଛଡ଼ା ଆଜି ସକାଳୁ ଆପଣ କିଛି ବି ଖାଇନାହାନ୍ତି, ଭୋକରେ ଅଛନ୍ତି, ଏକଥା ବି ମୁଁ ଜାଣିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।